ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସବ୍ ଡିଭିଜନ ହସ୍ପିଟାଲରେ। ଏଠି ଯେତେବେଳେ ରୋଗୀକୁ ଆହାର କେନ୍ଦ୍ର ଖାଦ୍ୟ ଦେଉଛି, ପେସେଣ୍ଟ ହାଇଜେନିକ୍ ଖାଦ୍ୟ ଖାଇବା କଥା, କିନ୍ତୁ ଏଠି କି ପ୍ରକାର ହାଇଜେନିକ୍ ଖାଦ୍ୟ ଦିଆଯାଉଛି, ଆମେ ସେଇ ରୋଗୀମାନଙ୍କର ଆଟେଣ୍ଡାଣ୍ଟମାନଙ୍କୁ ଆମେ ପ୍ରତିକ୍ରିୟା ନେମା ଯେ ଇନ ମ୍ୟାଡ଼ାମ, କେନ୍ତା ଖାଦ୍ୟ ଦଉଛନ୍?
ଟିକେ ଭଲ୍ ନାଇଁ ଆଜ୍ଞା, ହେଥିର୍ ଲାଗି ଆମର୍ ଛୁଆ ପିଲା ବି ଖାଇବାର୍ ନାଇଁ, ସେ ରୋଗୀ ବି ଖାଇବାର୍ ନାଇଁ, ଆରୁ ଆମେ ବି ଖାଇବାର୍ ନାଇଁ। ଆମେ ତ ହୋଟେଲଟା ଘିନି ଖାଇ ଯାଉଛୁ। ଏନର୍ ଖାଇବା ଟିକେ ଭଲ୍ ନାଇଁ ଲାଗୁଛେ, ପୁରା ଜୁଠା ଖାଇବା ହେଇଯାଉଛେ। ଆରୁ ଅବଢ଼ା ଖାଦ୍ୟ ତ ଟିକେ ବି ଭଲ୍ ବି ଲାଗ୍ବା, ଏଇଟା ତ ବିଲକୁଲ ଭଲ୍ ନାଇଁ। ଲୁଣ ପକାବାର୍ ନାଇଁ, ମିର୍ଚା ଲାଗ୍ବାର୍ ନାଇଁ, କିଛି କିଛି ବି ପକାବାର୍ ନାଇଁ।
ହଁ, ଆଜି କାଣା, ଆଜି ସୋମବାର କାଣା ଖାଦ୍ୟ ଦେଇଛନ୍?
ଦାଏଲ୍ ଆର୍ ମାଖନ୍ ଆରୁ ହିନ୍ଦେ ଭାତ ଦେଇଛନ୍ ଆରୁ ପୁଟଲ୍ ଭଜା ଦେଇଛନ୍। ସେ ଦାଏଲ୍ ପାଏନ୍ ବାଗିର୍ଟା।
ଖାଇଛନ୍ କେଁ?
ମୋର୍ ଛୁଆ ନାଇଁ ଖାଅନ୍ ହିନ୍ଦେ, ମୁଇଁ ବାହାରୁ ରାନ୍ଧସି ଆର୍ ଖୁଆସି। ଇଟା ଖାଲି ନାମ ଭର୍କେ ନେସୁଁ, ଆମେ ବି କେନ୍ତା ହେଲେ ଖାଇସୁଁ।
ନିମ୍ନ କମ୍ ଖାଦ୍ୟ ଦଉଛନ୍ ନାଇଁ କେଁ?
ଶମ୍ଭୁ ବେହେରା।
ଆଚ୍ଛା, ଆଜି କେନ୍ତା ଖାଦ୍ୟ ଦେଇଛନ୍?
ଆଜି ଦାଲ୍ ସବଜି ଦେଇଛନ୍। ପାଏନ୍ ହେଇଛେ ଟିକେ।
ପାଏନ୍।
ହଏ।
ଆଉ ଭାତ?
ଭାତ ବି ଟିକେ କମ୍ କମ୍ ଦଉଛନ୍।
ଖାନା ଟିକେ ଭଲ୍ ନାଇଁ ନ।
ଭଲ୍ ନାଇଁ ନ?
ହଏ।
କାଣା ଖରାପ ଅଛି?
ଦାଏଲ୍ ଟିକେ ଭଲ୍ ନାଇଁ, ପାନିଆ ଅଛି।
ମୋ ନାଁ ତ୍ରିନାଥ ରଣା।
ହଁ, ଆଜି ଆପଣଙ୍କ ଅଭିଯୋଗ କାଣା ଆଜ୍ଞା?
ଆଜି ଭାତ ହେଇଛି ଆଜ୍ଞା, ଡାଲି ହେଇଛି ଆର୍ ଆଲୁ ପୋଟଳ ଭଜା, ହେଲେ କମ୍ କମ୍ ଆସୁଛି, ଭାତ ବି କମ୍ ହେଉଛି ଆର୍ ଡାଲି ହେଉଛି ପାଣି ପୁରା ଭଳିଆ ହେଇଯାଉଛି। ଏଇଟା କ'ଣ ପେସେଣ୍ଟ ଖାଇବ? କିଛି ଭଲ ହଉନି।
ଆଜ୍ଞା, ଆଜି ଖାଦ୍ୟ କେନ୍ତା ହେଇଛି?
ବେକାର ଅଛି ଆଜ୍ଞା।
ବେକାର ଅଛି। ଡାଲି କାଣା କେନ୍ତା ବେକାର ଅଛି କହୁଛନ୍?
ଏଇଟା ପାଏନ୍ କଚକଚା କରିଦେଇଛେ।
ଡାଲି ପାଣି ଅଛି?
ହଁ।
ଆଉ ତରକାରୀ?
ତରକାରୀ ତ ଏଇଟା ଟିକେ କେନ୍ତା ଅଛି ଯେ, ଏଇଟା ତ ଦେଇଛେ ତ ଆଡ଼ି କରି ତରକାରୀ।
ଆପଣଙ୍କ କହିବା ସାର୍, ଆଜି ନିମ୍ନ ଖାଦ୍ୟ ଦଉଛନ୍?
ହୁଁ।
ଗୀତା ହାତୀ।
ହେଁ?
ଗୀତା ହାତୀ।
ଗୀତା ହାତୀ, ଆପଣଙ୍କ ଖାଦ୍ୟ ଆଜି ଯେନ୍ ଦିଆଯାଇଛି ଆହାର କେନ୍ଦ୍ରରୁ, କେମିତି ଲାଗୁଥିଲା? କେନ୍ତା ଖାଦ୍ୟ ଦେଇଛନ୍?
ଭାତ ଦଉଛେ ଯେ ଟିକେ ଦାଲ ଟିକେ ପାଣି ଅଛି, ଆରୁ ଭଲ୍ ଅଛି, ଆର୍ କାଁ ଭଲ୍
କେତେବେଳେ ଦଉଛନ୍?
ନାସ୍ତା ଦେସନ୍?
କାଣା?
10 ବାଜି ଯାଏସି। ଆଚ୍ଛା, ଆଉ ଦ୍ୱିପହରେ ଖାନା କେତେବେଳେ ଦେସନ୍?
ଦ୍ୱିପହରେ କେନ୍ ଦିନ 1, 1:30 ବି ବାଜି ଯାଏସି, 2 ବି ବାଜି ଯାଏସି।
2 ବି ବାଜି ଯାଏସି। ଆଚ୍ଛା, ଖାନା ଖାଇଲେ ତୁମକୁ ଭଲ ଲାଗୁଛି?
ନାଇଁ ଆଜ୍ଞା, ଦାଏଲ୍ ତ ପୁରା ପାଏନ୍ ଭଲିଆ ନାଇଁ ଆଜ୍ଞା।
ଦାଏଲ୍ ତ ପାଏନ୍ ଭଲିଆ। ତାପରେ ଯେନ୍ ଦିନ ଯେନ୍ ତରକାରୀ ଥିସି, ତରକାରୀ କେନ୍ତା ଲାଗ୍ସି?
ତରକାରୀ ଟିକେ ଭଲ୍ ଲାଗ୍ସି ଆଜ୍ଞା।
ତରକାରୀ ଟିକେ ଭଲ ଲାଗ୍ସି। ଆଚ୍ଛା।
ସକାଳେ କାଣା ନେଇଥିଲା ନାସ୍ତା?
ସକାଳେ ଏଇଟା ସକାଳେ କେକ୍ ଗୋଟେ ଆରୁ ଏଇଟା କେଲା ଗୋଟେ ଦେଇଥିଲେ ଆଜ୍ଞା।
କେକ୍ ଗୋଟେ ଆର୍ କେଲା ଗୋଟେ। ଆଚ୍ଛା, କେକ୍ କେତେ ପଇସା କେକ୍ ଥିବା ତୁମେ ଜାଣିଛ?
ଆଜ୍ଞା, 10 ଟଙ୍କା ଏଇଟା ଆରୁ କେଲା ଗୋଟେ ଆଜ୍ଞା।
ନା, ଏବେ ଦେଖନ୍ତୁ, ମୁଁ ସେ ଆଉ ଚାର୍ଜରେ ନାହିଁ। ଡକ୍ଟର ପ୍ରଦୀପ କୁମାର ନାୟକ ଏମସିଏଚ୍ର ଏବେ ଚାର୍ଜରେ ଅଛନ୍ତି। ଆଉ ସେଇଟା ମଝିରେ ବି ଯଦି ଆମ ପାଖକୁ କମ୍ପ୍ଲେନ୍ ଆସିଥିଲା, କିନ୍ତୁ ମୁଁ ତାଙ୍କୁ ଆମର ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ମହୋଦୟଙ୍କୁ ତାଙ୍କୁ ଭେଟିବାକୁ ମୁଁ କହିଥିଲି। ତ ସେ ଜିନିଷ ଉପରେ ସେମାନେ ତାଙ୍କୁ ଅବଗତ କରିଛନ୍ତି।
ଆହାର କେନ୍ଦ୍ରରେ ଯେନ୍ ପ୍ରକାର ଆପଣମାନଙ୍କୁ ଚାର୍ଜ ଦିଆଯାଇଛି, ସରକାର ନିୟମ ଅନୁସାରେ ହସ୍ପିଟାଲ ଚାର୍ଜ ଦିଆଯାଇଛି, ସେ ଟାଇପ୍ର ଖାଦ୍ୟ ଦେଉନାହାନ୍ତି, ନିମ୍ନମାନର ଖାଦ୍ୟ ଦିଆଯାଉଛି। ଆମକୁ ଲୋକ ଅଭିଯୋଗ କରୁଛନ୍ତି ଆମେ ଯେ ଖାଦ୍ୟ ବହୁତ ନିମ୍ନମାନର ହେଉଛି। ସେ ବିଷୟରେ ଆପଣ?
ନାଇଁ, ଏ ବାବଦରେ ତ ମୁଁ ଗୋଟେ ଦିନ ମଝିରେ ସରପ୍ରାଇଜ୍ ଭିଜିଟ୍ କରିଥିଲି, ଆପଣ ଜାଣିଥିବେ, ହସ୍ପିଟାଲକୁ। ଏବଂ ସେ ହସ୍ପିଟାଲରେ ଯେଉଁ ତାର ଯେଉଁ ଖାଦ୍ୟ ଚାର୍ଟ ଅଛି ବା ତାର ଯେଉଁ ଡେଲି ଚାର୍ଟ ଅଛି, ସେ ସେଇ ହିସାବରେ ଲୋକଙ୍କୁ ଖାଦ୍ୟ ଦେବ। ବାକି ହେଲା ଆହାର କେନ୍ଦ୍ର କଥା, ଆହାର କେନ୍ଦ୍ର ତ ମୋ ନଲେଜକୁ ଆସିନଥିଲା। ମୁଁ ସେଦିନ ବି ଆହାର କେନ୍ଦ୍ରକୁ ଯାଇଥିଲି, ଆହାର କେନ୍ଦ୍ର ଖାଦ୍ୟର ମାନ ବି ପରଖିଥିଲି। ଯାହା ଯାହା ଗ୍ୟାପ୍ ଥିଲା ସେଠି ଆମେ ସେ ଏଜେନ୍ସିକି ଇନଷ୍ଟ୍ରକ୍ସନ୍ ଦେଇଥିଲୁ ଯେ ସେ ଠିକ୍ ଯେଉଁ ଖାଦ୍ୟର ମାନ ଯେଉଁ ହିସାବରେ ହେବା କଥା ସେଇ ହିସାବରେ ଲୋକଙ୍କୁ ଖାଦ୍ୟ ଦେବ। ଏ ଅଭିଯୋଗ ଯେଉଁ ଆସିଛି, ଆମେ ଆଉ ଗୋଟେ ଥର ନା, ଆମେ ଆଉ ଗୋଟେ ଥର ତଦାରଖ କରିଦେବୁ।
କିନ୍ତୁ ଦିଆଯାଉନି ସାର୍।
ଯଦି ସେ ସେଇ ମାନର ଖାଦ୍ୟ ନ ଦେବ, ତା ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମେ ଯେତେବେଳେ ସବ୍ କଲେକ୍ଟରକୁ ପ୍ରଶ୍ନ ପଚାରିଥିଲୁ, ସେ ମଧ୍ୟ କହିଥିଲେ ଏଠି ଖାଦ୍ୟ କିପରି ହେଉଛି ମୁଁ ଥରେ ଥରେ ଯାଞ୍ଚ କରିଥିଲି ଏବଂ ଠିକ୍ ଖାଦ୍ୟ ଦେବା ପାଇଁ ମୁଁ ଆଉ ଥରେ ଯାଞ୍ଚ କରିକି ଦେଖିବି ବୋଲିକି। କିନ୍ତୁ ପୁଣି ଯେଉଁ ଠିକାଦାରକୁ ଦିଆଯାଇଛି, ଯେ ସଂସ୍ଥାକୁ ଦିଆଯାଇଛି, ସେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ। ବଲାଙ୍ଗୀର ଜିଲ୍ଲାରୁ ପବିତ୍ର ସାହୁ, ରିପୋର୍ଟର ଟୁଡେ।